କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାକୁଡ଼ା ପଞ୍ଚାୟତ ସାନ ପୋଡ଼ାକୁଡ଼ା କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକା ଗୋଷ୍ଠୀର ଅନ୍ୟ ସଦସ୍ୟଙ୍କୁ ଭୁଆଁ ବୁଲାଇ ସେମାନଙ୍କ ଅଜାଣତରେ 14,40,000 ଟଙ୍କା ବ୍ୟାଙ୍କରୁ ହଡ଼ପ କରିନେଇଥିବା ନେଇ ଅଭିଯୋଗ ହୋଇଛି। ସୂଚନାମତେ, ସାନ ପୋଡ଼ାକୁଡ଼ା ଗ୍ରାମର କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘ ବର୍ଷ ହେବ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଗ୍ରାମରେ ମାଛ ଚାଷ ସହିତ ନେଗିଗୁଡ଼ାରେ ଥିବା ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଯୋଜନାରେ ବିଦ୍ୟାଳୟରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ବିଭିନ୍ନ ପର୍ଯ୍ୟାୟରେ ଏହି ଗୋଷ୍ଠୀକୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ସେମାନଙ୍କ ସଭାପତି ଓ ସମ୍ପାଦିକାଙ୍କ ନାମରେ ଥିବା କୋକସରା କେନ୍ଦ୍ର ସମବାୟ ବ୍ୟାଙ୍କ ଜମା ଖାତାରେ ଜମା ହୋଇଥିଲା। ତେବେ ଗୋଷ୍ଠୀର ସଭାପତି ମଧୁସ୍ମିତା ନିଆଳ ଓ ସମ୍ପାଦିକା ନମିତା ଗୋପାଳ ଗ୍ରୁପର ଅନ୍ୟ ସଦସ୍ୟଙ୍କୁ ଭୁଆଁ ବୁଲାଇ ସେମାନଙ୍କ ଅଜାଣତରେ ବିଭିନ୍ନ ପର୍ଯ୍ୟାୟରେ ବ୍ୟାଙ୍କ ଖାତାରୁ ଜୁନ୍ 2023ରୁ ଜୁଲାଇ 2024 ମଧ୍ୟରେ 24,40,000 ଉଠାଇ ହଡ଼ପ କରିଥିବା ନେଇ ଗୁରୁବାର କୋକସରା ବ୍ଲକ ପ୍ରଶାସନ ନିକଟରେ ଗୋଷ୍ଠୀ ସଦସ୍ୟ ଅଭିଯୋଗ କରିଛନ୍ତି। ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପୁଣି ଆଜି ଅଭିଯୋଗ ନେଇ ଆସିଥିଲେ।
ନା।
ମୋର ନାଁ ପେରମା ଶିଲାନିଆଲ।
ଆଚ୍ଛା, କାଇଁ ଅଭିଯୋଗ ନେଇ କରାଇଥିଲ ଆଜି?
ଏଇଟା ଗ୍ରୁପ ଅଫିସ ଆସିଲୁ ଆଜ୍ଞା।
ତମର ଗ୍ରୁପର ନାଁ କେନା?
ଆମର ଗ୍ରୁପର ନାଁ କଲ୍ୟାଣୀ।
ତ କାଣା ହେଇଛେ ତମର ଗ୍ରୁପ, କାଣା ଅଭିଯୋଗ କାଣା ଅଛି?
ଆମର ଗ୍ରୁପ ପଇସା କେ ଉଠେଇ କରି ଖେଇ ଦି କର ଆଜ୍ଞା, ଝଞ୍ଝଟ କରି କରି ପାସବୁକ୍ ଖାତା ସବୁ ଚିରି ଦି କରି ଖତମ କରି ଫୋଡ଼ି ଦେଲେ।
କିଏ କିଏ ଏଇଟା?
ଏଇଟା ସଭାପତି, ସେକ୍ରେଟାରୀ।
କେ କେ ନା ତାଙ୍କର ନା?
ଗଣି ଯେ ଦୁସନି ପାରଲୁ।
ତ ଏଇଠି କାହାକେ ଜଣେଇଲେ?
କାହାକେ ନି ଜଣେଇ ଆଜ୍ଞା, ଗୋରୁ ଉଠେଇ କରି ଖେଇଦେଲେ ଆଜ୍ଞା। ଆମେ ରିନି ଜାଣୁନି, ଆମକେ ଜଣେଇନି।
ତ ଯେନ୍ ଆଜି ବ୍ଲକ ଆଇଛ?
ଆଜ ବ୍ଲକ ଆଇଛୁ, ଜିତେନ ସାର୍ ଆଜ୍ଞା ଲାଗି ବି ବୁଝଲୁ, ସେମାନେ ବି ନେଇ ପାରୁ ବେଲେ। ବିଡିଓ ଆଜ୍ଞା ଲାଗି ବି ବୁଝଲୁ, ସେମାନେ ବି ନେଇ ପାରୁ, ଯାହ କେସ୍ କର ବେଲେ।
ତ ଥାନାରେ ଏଫଆଇଆର ଦେଇଛ?
ହଁ, ଥାନାରେ ଏଫଆଇଆର ଦେମୁ ବୋଲି ଆଜ୍ଞା ତୁମକେ ଜଣେଇଛୁ।
ଦିଆ ହେଇছে।
ଦିଆ ହେଇଛି।
ତ ସେମାନେ କେଁ ବୋଲଛନ୍?
ସେମାନେ କେଁ ନି ବୋଲବାର ଆଜ୍ଞା, ବ୍ଲକରୁ ଆସ ବେଲେ, ବ୍ଲକରୁ ବୁଝ ଆରୁ ତମର ଇତି ବୁଝ ଆର୍ ଖାତା ପତ୍ର ଧରି ଆସ ବେଲେ।
20 ଦିନ ତଳେ ସେମାନେ ଆସିଥିଲେ, ଯେଉଁ କଲ୍ୟାଣୀ ଏସଏଚଜି ଆମର ପୋଡ଼ାଗୁଡ଼ା, ସାନପୋଡ଼ାଗୁଡ଼ା ଜିପିର। ଆଉ ସେମାନଙ୍କର ଅଭିଯୋଗ ଥିଲା କି ଯେଉଁ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ତାଙ୍କର ଖାତାପତ୍ର ଚିରି ଦେଇଛନ୍ତି ଆଉ କିଛି ପଇସା ସେମାନେ ବି ମାନେ ହଡ଼ପ କରି ନେଇଛନ୍ତି ବୋଲି। ତଦନ୍ତ ମାନେ ସେଟା ଆସିଲା ପରେ, ଅଭିଯୋଗ ଆସିଲା ପରେ ଆମେ ସେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡକେଇଥିଲୁ, ପ୍ଲସ୍ ଏସଏଚଜି ଗ୍ରୁପର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ବିଡ଼ିଓ ସାର୍ଙ୍କର ଉପସ୍ଥିତିରେ ଆମେ ତାଙ୍କୁ ମାନେ ତାଙ୍କର ଯାହା ମତାମତ ଥିଲା ସେ ବିଷୟରେ ପଚାରି ବୁଝିଥିଲୁ। ବର୍ତ୍ତମାନ ସମୟରେ ସେଇଟା ତଦନ୍ତ ଚାଲିଛି। ଆଉ ଯେଉଁ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ପଇସା ଉଠେଇଛନ୍ତି ବୋଲି ଯାହା ନାଁରେ ଅଭିଯୋଗ ଅଛି, ସେମାନେ କିଛି ସମୟ ମାଗିଛନ୍ତି। ତାଙ୍କର ସପକ୍ଷରେ ଯାହା ବି କାଗଜପତ୍ର ଅଛି, ଡକୁମେଣ୍ଟ ଅଛି, ସେମାନେ ପ୍ରଡ୍ୟୁସ୍ କରିବେ ବୋଲି କହିଛନ୍ତି। ଆଉ ପ୍ରଡ୍ୟୁସ୍ କଲା ପରେ ପରବର୍ତ୍ତୀ ପଦକ୍ଷେପ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେଟା ଗ୍ରହଣ କରିବୁ।
ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।